ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଟିର ସୁରକ୍ଷା ଜୀବନ ରକ୍ଷା ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ମାଟିକୁ ଆମେ ମା ବୋଲି କହୁ, ପୂଜା ମଧ୍ୟ କରୁ। ପୃଥିବୀର ସମସ୍ତ ଜୀବଜଗତ ମାଟିକୁ ଆଧାର କରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ଆଜି ସେହି ମାଟି ରୁଗ୍ଣ ପାଲଟି ଯାଇଛି। ଫଳରେ ଜୀବଜଗତ ବଞ୍ଚିବାର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଟିର ସୁରକ୍ଷା ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମୃତ୍ତିକା ଦିବସ ପାଳନ ହେଉଛି। ବିଧି ରକ୍ଷା ପାଇଁ ଭାଷଣବାଜି ମଧ୍ୟ ଚାଲୁଛି। କିନ୍ତୁ ମାଟିର ସୁରକ୍ଷା ପାଇଁ ସମସ୍ତେ ସଚେତନ ହେଉନାହାନ୍ତି। ଆସନ୍ତୁ ଜାଣିବା ମାଟିର ସୃଷ୍ଟି ବା ବର୍ଣ୍ଣନା ବିଷୟରେ। ମାଟି ଏକ ପ୍ରାକୃତିକ ସମ୍ପଦ। ମାଟି ମୁଖ୍ୟତଃ ଛଅଟି ଉପାଦାନରେ ଗଠିତ, ଯଥା ବାୟୁ, ଜଳ, ଖଣିଜ ପଦାର୍ଥ, କଠିନ ବସ୍ତୁ, ପ୍ରାଣୀ ଓ ଉଦ୍ଭିଦର ଧ୍ୱଂସାବଶେଷ ଏବଂ ଅଣୁଜୀବ। ମାଟିରେ ମଧ୍ୟ ଛଅ ପ୍ରକାର ଅଣୁଜୀବ ଥାଆନ୍ତି, ଯଥା ବ୍ୟାକ୍ଟେରିଆ, ଆଣ୍ଟିବନାମି, ସେଟିସ୍, ଫୁଞ୍ଜି, ଆଲଜି, ପ୍ରୋଟୋଜୋଆ, ଭାଇରସ୍ ଇତ୍ୟାଦି। ଏମାନେ ଜୈବିକ ବର୍ଜ୍ୟବସ୍ତୁ ଓ ଜମିରେ ଥିବା ଫସଲର ଅବଶିଷ୍ଟାଂଶକୁ ବିଘଟନ କରି ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। 1 କ୍ୟୁବିକ୍ ଗ୍ରାମ ଉର୍ବର ମାଟିରେ କୋଟି କୋଟି ଅଣୁଜୀବ ଥାଆନ୍ତି। ମାଟିରୁ ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, କୀଟପତଙ୍ଗ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଦ୍ୟ ସଂଗ୍ରହ କରି ଜୀବନ ଧାରଣ କରନ୍ତି। ଏହି ମାଟି ବଡ଼ ବଡ଼ ଶିଳା ବର୍ଷା, ଜଳସ୍ରୋତ, ପବନ ଦ୍ୱାରା ଭାଙ୍ଗି ଛୋଟ ଛୋଟ ଶିଳାରେଣୁରେ ପରିଣତ ହୋଇଥାଏ। ଶିଳାରେଣୁ ଗୁଡ଼ିକରେ ପାଣି ମିଶିବା ଦ୍ୱାରା ତା ମାଟି ବା ମୃତ୍ତିକାରେ ପରିଣତ ହୁଏ। 1 ଇଞ୍ଚ ଉପର ମାଟି ତିଆରି ପାଇଁ ପ୍ରାୟ ହଜାର ହଜାର ବର୍ଷ ଲାଗିଥାଏ। ଆସନ୍ତୁ ଜାଣିବା ମାଟି ବା ମୃତ୍ତିକାର ଦୁଃଖ ବିଷୟରେ। ମାଟି ମାର ଦୁଇଟି ଦୁଃଖ। ପ୍ରଥମଟି ମୃତ୍ତିକା କ୍ଷୟ, ଦ୍ୱିତୀୟଟି ମାଟିରେ ବିଷ। ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ୟୁରୋପରେ ଶିଳ୍ପ ବିପ୍ଳବ ଯୁଗ ଆରମ୍ଭ ହେଲା। ପ୍ରାକୃତିକ ଜଙ୍ଗଲ ସଫା କରାଯାଇ ବିଭିନ୍ନ କଳକାରଖାନା ଏବଂ ନଦୀବନ୍ଧ ଯୋଜନାମାନ ଗଢ଼ି ଉଠିଥିଲା। ଟ୍ରାକ୍ଟର, ବୁଲଡୋଜର ଗୁଡ଼ିକ ଦ୍ୱାରା ମାଟିକୁ ଖିନଭିନ କରି ତାଢ଼ି ପକାଇ ଚାଷ କାର୍ଯ୍ୟ କରାଗଲା। ଫଳରେ ଜଙ୍ଗଲର ପ୍ରାକୃତିକ ଜଙ୍ଗଲ ନଷ୍ଟ ହେବାରୁ ମୃତ୍ତିକା କ୍ଷୟ ହେବାକୁ ଲାଗିଲା। ଫଳରେ ମାଟି ପଥୁରିଆ ହୋଇଯାଉଛି। ମାଟିର ଜଳଧାରଣ କ୍ଷମତା ମଧ୍ୟ କମିବାରେ ଲାଗିଛି। ମାଟି ଧୋଇ ହୋଇ ସମୁଦ୍ର ଗର୍ଭ ପୋତି ହେବାରେ ଲାଗିଛି। 1840 ମସିହାରେ ଜର୍ମାନ ରାସାୟନଶାସ୍ତ୍ରୀ ଜନ୍ ଭନ୍ ଲିବିକ୍ ରାସାୟନିକ ସାର ଉଦ୍ଭାବନ କରିବା ପରେ 1938 ମସିହାରେ ହରମାନ ମୁଲାର DDT ଉଦ୍ଭାବନ କରିବା ଦ୍ୱାରା ମାଟି ବା କୃଷିରେ ଏସବୁ ପ୍ରୟୋଗ ଦ୍ୱାରା ମାଟିର ହିତକାରୀ ଜୀବାଣୁ ମରିଯାଉଛନ୍ତି। କୃଷକର ବନ୍ଧୁ ଜିଆ, ଗେଣ୍ଡା ଇତ୍ୟାଦି ଜମିରେ ଦେଖିବାକୁ ମିଳୁନାହାନ୍ତି। ଆଜିର ସଭ୍ୟ ମଣିଷ ତାର ଧ୍ୱଂସକାରୀ ବିଜ୍ଞାନ, ବିଷବଳା ଚାଷ, ପରିବେଶ ପ୍ରତିକୂଳ ଶିଳ୍ପ ଦ୍ୱାରା ମାଟିକୁ ନିଷ୍ଠୁର ଭାବେ ବଳାତ୍କାର କରିଚାଲିଛି। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ମଣିଷ ଜୀବନର ଆଧାର ମାଟି। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପୃଥିବୀରେ ସବୁ ପ୍ରକାର ଖାଦ୍ୟ ମାଟିରୁ ମିଳିଥାଏ। ବର୍ତ୍ତମାନ ମାଟିର ଅବସ୍ଥା ସଙ୍କଟାପନ୍ନ। ଏହାକୁ ସୁଧାରିବା ଅତ୍ୟନ୍ତ କଷ୍ଟସାଧ୍ୟ। ତଥାପି ଆମେ ଚେଷ୍ଟା କରିବା, ଆମର ଚିରନ୍ତନ କୃଷିକା ଫେରାଇ ଆଣିବା, ଦେଶୀ ଚାଷ, ବିଷମୁକ୍ତ ଚାଷ କରିବା, ନୂତନ ଜଙ୍ଗଲ ସୃଷ୍ଟି କରିବା। ଆମେ ସୁସ୍ଥ ସବଳ ରହିବା ଏବଂ ଆମ ଜୀବଜଗତକୁ ନିଶ୍ଚିନ୍ତ ମୃତ୍ୟୁମୁଖରୁ ରକ୍ଷା କରିପାରିବା। ଏଇ ଭିଡ଼ିଓଟି ଆପଣ କେମିତି ଲାଗିଲା ସେ ମତାମତ ଦେବେ। ଭଲ ଲାଗିଲେ ଆମର ଏ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆମର ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।